Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଇଂଲିଶ ପରୀକ୍ଷା ଆଉ ଗୋଟିଏ ଦିନ ପରେ ହେବ, ମାନେ ଆଜି 21 ତାରିଖ ହେଲା, କାଲି ଛାଡ଼ିଦେଲେ ପରଦିନ ଠାରୁ ତୁମର ଇଂଲିଶ ପରୀକ୍ଷାଟି ଷ୍ଟାର୍ଟ ହେଉଛି। ତ ଏଇ ଯେଉଁ ଇଂଲିଶ ପରୀକ୍ଷାଟି ଆରମ୍ଭ ହେବ, ସେଥିପାଇଁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ତୁମର ଯେଉଁ ଏସେ ନେଇ ଆସିଛି। ଦେଖ ପିଲାମାନେ, ଏହି ଏସେ ଗୁଡ଼ିକ ଜମାରୁ ମିସ୍ କରନି, କାହିଁକିନା ଏ ଏସେ ଗୁଡ଼ିକ ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସଟା 90% ରହିଛି ଏବଂ ଯଦି ବି ନ ଆସୁଛି ଏମାନଙ୍କ ମଧ୍ୟରୁ କ'ଣ କରିବ ତୁମମାନେ, ତାହା ମଧ୍ୟ ମୁଁ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟିକୁ ଜମାରୁ ମିସ୍ କରନି, ଲାଷ୍ଟ ଯାଏଁ ଦେଖ ପିଲାମାନେ, ସ୍କିପ୍ ବି କରିବନି, ହେଲା। ତ ଚ୍ୟାନେଲରୁ ନୂଆ ଯଦି ଆସିଛ ପିଲାମାନେ ତା ପୂର୍ବରୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ପ୍ରଥମ ଯେଉଁ ଇମ୍ପୋର୍ଟାଣ୍ଟ ରହିଲା ମାଇ ମଦର ଏସେଟି ରହିଛି ତୁମର, ଏହାର କୋଶ୍ଚିନ୍ ଆଉ ଆନ୍ସର୍ ବହୁତ ତୁମକୁ ଏଠାରେ ପ୍ରୋଭାଇଡ଼ କରାଯାଉଛି, ହେଲା। ତ ଦେଖ ପିଲାମାନେ, ଏଠାରେ ତୁମର ଯେଉଁଟା ରହିଲା, "We all have our heroes, people whom we admire and respect, people who have made an impact on our lives. They inspire us with what they do and how they live. For me, that special person is my mother." ବୁଝିହେଲା? ତ ପିଲାମାନେ, ଏଠାରେ ମାଇ ମଦର ରହିଲା। ଯଦି ତୁମର ମାଇ ଫାଦର ବି ଆସୁଛି, ତାହେଲେ ଏଠାରେ ତୁମମାନେ ମାଇ ମଦର ଜାଗାରେ ଗୋଟେ ଜିନିଷ ଲେଖିବ, ମାଇ ଫାଦର ଲେଖିପାରିବ। ବୁଝିହେଲା? ତାପରେ ଏଠାରେ ରହିଲା, "I admire my mother most for the moral values she has taught me since I was a child." ବୁଝିହେଲା ପିଲାମାନେ? ଏମିତି ଯେଉଁଟା ରହିଛି ଏଠାରେ ମାଇ ମଦର ଜାଗାରେ ଏବଂ ହି ଆଉ ସି ଜାଗାରେ ଟିକେ ଚେଞ୍ଜେସ୍ କରିକି ତୁମମାନେ ଯଦି ମାଇ ମଦର ଜାଗାରେ ମାଇ ଫାଦର ଆସିଲା, ମାଇ ଗ୍ରାଣ୍ଡ ଫାଦର ଆସିଲା ବା ମାଇ ଗ୍ରାଣ୍ଡ ମଦର ବି ଆସିଲା, ତାହେଲେ ତୁମମାନେ ଲେଖିପାରିବ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ, ନେକ୍ସଟ ରହିଛି ତୁମର ଯେଉଁ ଇମ୍ପୋର୍ଟାଣ୍ଟ ତୁମର ଲଙ୍ଗ କୋଶ୍ଚିନ୍ଟି ରହିଲା ବା ତୁମର ଏସେ ରହିଲା, ସେଇଟା ମଧ୍ୟ ମୁଁ ଜଣାଉଛି। ଏଇ କ୍ରିକେଟ୍ ମ୍ୟାଚ୍ ଦେଖ, ଏଇ କ୍ରିକେଟ୍ ମ୍ୟାଚ୍ ଯେଉଁଟା ରହିଲା ପିଲାମାନେ, ଏଠାରେ କୋଶ୍ଚିନ୍ ଆସିଲା ତୁମର ମନେକର "A cricket match I enjoyed" ବା "A football match I enjoyed", ସେଇ ଜାଗାରେ ବି ଟିକେ ତୁମେ ମଡ଼ିଫାଏ କରିକି ଲେଖିପାରିବ। ତ ତାର ଆନ୍ସର୍ ଗୁଡ଼ିକ ଏଠାରେ ରହିଛି, ଦେଖିପାରୁଥିବ। "Cricket is a very popular game. It is a means of keeping our body physically fit and mentally alert. It inculcates the quality of sportsmanship. I am immensely fond of playing cricket." ତ ଏଇ ଜାଗାରେ ଯଦି ପିଲାମାନେ ଫୁଟବଲ୍ ମ୍ୟାଚ୍ ବି ଆସୁଛି ଯେଉଁଟାକି, ସେଠାରେ ଲେଖିପାରିବ। କ୍ରିକେଟ୍ ଜାଗାରେ ଫୁଟବଲ୍ ଲେଖିଲ, ହେଲା। ଏଠାରେ କ୍ରିକେଟ୍ ଜାଗାରେ ଫୁଟବଲ୍ ଲେଖିବ। ତୁମର ଟିକେ ଟିକେ ଚେଞ୍ଜେସ୍ରେ ତୁମମାନେ ଇଜିଲି ଗୋଟେ ବା ଦୁଇଟି ଲଙ୍ଗ କୋଶ୍ଚିନ୍ ବା ଗୋଟେ ବା ଦୁଇଟି ଏସେ ମନେ ରଖିକି ଆରାମରେ ତୁମମାନେ ତିନିରୁ ଚାରିଟି ଏସେକୁ ଇଜିଲି ଆଟେଣ୍ଡ କରିପାରିବ। ବୁଝିପାରୁଛ ନା ପିଲାମାନେ? ମୁଁ ଯାହା କହୁଛି ବୁଝିପାରୁଥିବ ଆଶା କରୁଛି। ତ ପିଲାମାନେ, ଏଠାରେ ତୁମର ଟିକେ ଚେଞ୍ଜେସ୍ କରିକି ତୁମମାନେ ଯଦି ସେ ରିଲେଟେଡ଼୍ ଯାହା ବି ଆସୁଛି, ତୁମମାନେ ଇଜିଲି ଲେଖିପାରିବ। ବୁଝିହେଲା ପିଲାମାନେ? ଏଇଟା ତୁମର ଆନ୍ସର୍ ରହିଛି। ଏ ପିଡିଏଫ୍ଟା ବି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆମର 10th କ୍ଲାସ୍ର ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଟାକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ହେଲା। ତାପରେ ପିଲାମାନେ ରହିଲା ଏ ଭିଜିଟ୍ ଟୁ ଫେୟାର। ଦେଖ, ଏ ଭିଜିଟ୍ ଟୁ ଫେୟାର ତ ଜମାରୁ ମିସ୍ କରନି। ଏଇଟା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୁମର ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଏ ଭିଜିଟ୍ ଟୁ ଫେୟାର। ଏଠାରେ ତୁମର ଯଦି କୋଶ୍ଚିନ୍ ଆସୁଛି, "A visit to book fair" ଆସିଲା ବା ଯାହା ବି ଏଠାରେ ଯେଉଁ ଫେୟାର ରିଲେଟେଡ଼୍ ଆସୁଛି, ତୁମମାନେ ଏହି ଯେଉଁ ଆନ୍ସର୍ଟିକୁ ଲେଖିକି ତୁମମାନେ ଆରାମରେ ମାର୍କ ଫୁଲ୍ରୁ ଫୁଲ୍ ଉଠାଇ ପାରିବ। ବୁଝିହେଲା? ତାପରେ ପିଲାମାନେ ଦେଖ, ଏଠାରେ ତୁମର ଯେଉଁଟା ରହିଲା, ତାପରେ ନେକ୍ସଟ ଆମର ଦେଖିବା ଦ ୱିଣ୍ଟର ସିଜନ୍। ଦେଖ, ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି, ତ ୱିଣ୍ଟର ସିଜନ୍ ଆସିବାର ଚାନ୍ସେସ୍ ବହୁତ ରହିଛି ପିଲାମାନେ, ବୁଝିହେଲା? ଆଉ ଯେଉଁ କ୍ରିକେଟ୍ ମ୍ୟାଚ୍ କଥା ଯଦି କହିବି, ରିସେଣ୍ଟଲି ଆମର ଟି20 ୱାର୍ଲଡ଼ କପ୍ ଯାଇଛି, ତେଣୁକରି ପିଲାମାନେ କ୍ରିକେଟକୁ ନେଇ ବି ତୁମର ଆସିବାର ଚାନ୍ସେସ୍ଟି ବହୁତ ଅଧିକ ଅଛି। ବୁଝିହେଲା ପିଲାମାନେ? ତେଣୁକରି ମୁଁ ତୁମମାନଙ୍କ ପାଇଁ ଏଇ କୋଶ୍ଚିନ୍ଟି ନେଇ ଆସିଛି। ଆଉ ଗୋଟେ କଥା ପିଲାମାନେ, ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ସିଲେକ୍ଟିଭଟି ଦରକାର ପିଲାମାନେ, ତୁମମାନେ ଓନ୍ଲି ₹200 ପେଡ଼୍ କରି ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବୋଥ୍ ପେପର୍ ନେଇପାରିବ। ଏବଂ ଦେଖ ପିଲାମାନେ, ଏଇଟା ରିଏଲ୍ କୋଶ୍ଚିନ୍ ନୁହେଁ। ପିଲାମାନେ ପୁରା ମୋ ମୁଣ୍ଡା ଖରାପ କରିସାରିଲେଣି, ବାରମ୍ବାର ମେସେଜ୍ ଆସୁଛି ଯେ ରିଏଲ୍ କୋଶ୍ଚିନ୍ ଦିଅନ୍ତୁ। ଆରେ, ରିଏଲ୍ କୋଶ୍ଚିନ୍ ଦିଆଯାଏନି କି ରିଏଲ୍ କୋଶ୍ଚିନ୍ ମିଳିବନି ବି କାହାକୁ, ହେଲା। ତ ଆମେ ସବଜେକ୍ଟିଭ୍ ଦେଇପାରିବା, ସିଲେକ୍ଟିଭ୍ ଯେଉଁଟା ସବଜେକ୍ଟିଭ୍ ଅବଜେକ୍ଟିଭ୍ ବୋଥ୍ ପ୍ରୋଭାଇଡ଼ କରିଦେଇପାରିବା, ଯେଉଁଠାରୁ ଆସିବାର ଚାନ୍ସେସ୍ ଅଧିକ ରହିବ, ନା କି ଆମେ ପୁରା ରିଏଲ୍ କୋଶ୍ଚିନ୍ ଦେଇପାରିବା। ବୁଝିହେଲା ପିଲାମାନେ? ତ ତେଣୁକରି ପିଲାମାନେ, ଯଦି ତୁମମାନଙ୍କୁ ସେଇ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ା ଦରକାର, ତାହେଲେ ଓନ୍ଲି 200 ରୁପିଜ୍ରେ ତୁମମାନଙ୍କୁ ଅଲ୍ ସବଜେକ୍ଟର ମିଳିଯିବ, ସାଂସ୍କ୍ରିଟକୁ ଛାଡ଼ିକି। ବୁଝିହେଲା? ତୁମମାନେ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ଯାଇକି କଲ୍, ସରି, ମେସେଜ୍ କରିପାରିବ, ଯେଉଁଟାକି ନମ୍ବର ହେଲା 6372065927। ଦେଖ ପିଲାମାନେ, ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏଥିରେ ତୁମର କଲ୍ ଆସିବନି, ହେଲା। ତୁମମାନେ ହ୍ୱାଟ୍ସଆପ୍ରେ ମେସେଜ୍ କର, ତାପରେ ମୁଁ ଯେଉଁ ଫୋନ୍ପେ, ଗୁଗୁଲ୍ ପେ ନମ୍ବର, ପେଟିଏମ୍ number ଯାହା ବି ରହିଛି ତୁମର ପ୍ରୋଭାଇଡ଼ କରିଦେବି, ତୁମମାନେ ଯଦି ନେବାକୁ ଇଣ୍ଟରେଷ୍ଟେଡ଼। ତାପରେ ପିଲାମାନେ, ଏନ୍ ଆଇଡଲ୍ ଷ୍ଟୁଡେଣ୍ଟକୁ ବି ମିସ୍ କରିବନି, ହେଲା। ଏନ୍ ଆଇଡଲ୍ ଷ୍ଟୁଡେଣ୍ଟକୁ ବି ମିସ୍ କରନି, ଏଇଟା ବି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇ ପିଡିଏଫ୍ଟି ତ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ତାପରେ ଗୋଟେ COVID-19, a pandemic seen never before, ବୁଝିହେଲା? ଏଇଟା ବି ତୁମେମାନେ ମିସ୍ କରନି ପିଲାମାନେ। ତ ଏତିକି ତୁମର ଯେଉଁ ରହିଛି। ତା ସହିତ ପିଲାମାନେ, ଆଉ ଗୋଟେ ଲାଷ୍ଟ ରହିଲା ଆମର ମାଇ ଆମ୍ବିସନ୍। ମାଇ ଆମ୍ବିସନ୍ରେ ଦେଖ, ତୁମେ ମାଇ ଏମ୍ ଅଫ୍ ଲାଇଫ୍ ଲେଖିପାରିବ, ହେଲା। ଯାହା ବି ତୁମର ମାଇ ଆମ୍ବିସନ୍ ଯଦି ଆସୁଛି, ତାହେଲେ ତୁମର ତ ଭଲ କଥା। ଯଦି ନ ଆସୁଛି, ମାଇ ଏମ୍ ଅଫ୍ ଲାଇଫ୍ ଆସିଲା, ତାହେଲେ ବି ଏଠାରୁ ତୁମେ ଲେଖିପାରିବ। ଟୋଟାଲ୍ ତୁମର ତିନିଟି ଏସେ ଆସିବ, ଜାଣିଛ, ଅଲ୍ଟରନେଟ୍ ଭାବରେ ପଡ଼ିବ, ମାନେ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏକୁ ତୁମମାନେ ଲେଖିବାକୁ ଅଛି। ତ ଯେତିକି ମୁଁ ଏଠାରେ PDF ତୁମର ପ୍ରୋଭାଇଡ଼ କରିଛି ପିଲାମାନେ, ଏତିକି ପଢ଼ିଦିଅ, ନିହାତି ଭାବରେ ତୁମେ ସେମାନଙ୍କ ମଧ୍ୟରୁ ଗୋଟେ ଆଟେଣ୍ଡ କରିପାରିବ। ବୁଝିପାରିଲ ପିଲାମାନେ? ତ ଏଇଟା ଥିଲା ତୁମର ଆଜିକାର ଭିଡ଼ିଓ ପିଲାମାନେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଦଶମ ଶ୍ରେଣୀରେ ଜଏନ୍ କରିନାହ, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ଯାଇକି ଏବେ ହିଁ ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବ। ମୁଁ ଜାଣିଛି ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ଇନଷ୍ଟାଗ୍ରାମର ଲିଙ୍କ୍ ବି ତୁମମାନଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ପିଲାମାନେ। ତ ଚାଲ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.